ନମସ୍କାର ଦର୍ଶକ ବନ୍ଧୁ।
ଆଜି ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ କରୁଅଛି। ତେଣୁ ଆପଣ ନୂଆ କରି ମୋର ଚ୍ୟାନେଲକୁ ଯଦି ଆସିଛନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। ଆଜିର ବିଷୟବସ୍ତୁ ହେଉଛି ଯେ ମଣିଷ ନିଜର ସଫଳତା ପାଇବାକୁ ହେଲେ ତାକୁ କଷ୍ଟ, ଧୈର୍ଯ୍ୟ, ସାହସ, ଅଭାବକୁ ଖାତିର ନ କରି ଆଗକୁ ବଢ଼ିବାକୁ ପଡ଼ିବ। ତେବେ ଯାଇ ନିଜର ସଫଳତା ହାସଲ କରିପାରିବ। ଆସନ୍ତୁ ଆଜି ଜାଣିବା ଏ ବିଷୟରେ ଗୋଟିଏ ଗଳ୍ପ ମଧ୍ୟରୁ। ଦେଖନ୍ତୁ, ଜୀବନରେ ସଫଳତା ପାଇବାକୁ ହେଲେ ଯେତେ ବି ଅସୁବିଧା ଆସିଲେ ବି ନିଜର ମନୋବଳ, ଧୈର୍ଯ୍ୟ, ସାହସ, ଗରିବୀ, ଅଭାବ ଏବଂ ବାଧାବିଘ୍ନ ଯେତେ ବି ଆସୁନା କାହିଁକି, ସେଗୁଡ଼ିକୁ ଧୈର୍ଯ୍ୟର ସହକାରେ ଜିତିବା ହିଁ ହେଉଛି ସଫଳତା। ଆସନ୍ତୁ ଜାଣିବା ଏ ବିଷୟରେ ଗୋଟିଏ ଛୋଟ ଗଳ୍ପରୁ ଜାଣିପାରିବା। ଗୋଟିଏ ଗାଁରେ ଜଣେ କୃଷକ ବାସ କରୁଥିଲା। ତା ନାମ ଥିଲା ଗୋପାଳ। ସେ ତାର ସ୍ତ୍ରୀ ଏବଂ ଗୋଟିଏ ପୁଅ ସହିତ ହସର ସୁନା ସଂସାରରେ ଖୁବ୍ ଆନନ୍ଦରେ ରହୁଥିଲା। ନିଜର ଜମିରୁ ଯାହା ବି ଫସଲ ଅମଳ କରୁଥିଲା, ସେଥିରେ ସେ କଷ୍ଟମଷ୍ଟେ ଚଳି ଯାଉଥିଲା। ସେ ତାର ସ୍ତ୍ରୀ ମେନକା ନିଜ ସ୍ୱାମୀକୁ ସବୁ କାର୍ଯ୍ୟରେ ସାହାଯ୍ୟ କରୁଥିଲା। ତା ସଙ୍ଗେ ସଙ୍ଗେ ବଜାରରୁ କିଛି ପରିବା କିଣି ତାକୁ ନିଜେ ଡବା ତିଆରି କରି ଗାଁ ହାଟରେ ବିକ୍ରି କରୁଥିଲା। ସେଥିରୁ ଯାହା ବି ଲାଭ ହେଉଥିଲା, ନିଜର ପୁଅ ଅନୁଭବକୁ ପାଠପଢ଼ାରେ ଖର୍ଚ୍ଚ କରୁଥିଲା। ଏହିପରି ଭାବରେ କିଛି ବର୍ଷ ଚାଲିଗଲା। ପୁଅ ଯେତେବେଳେ ସ୍କୁଲକୁ ଯାଏ, ନିଜର ବାପା ମାଆକୁ କୌଣସି କଥାରେ ବି ଅଳି କରୁନଥିଲା। ବାପା ମା ଯାହା ବି ଦିଅନ୍ତି, ଖୁସିରେ ନେଇ ସ୍କୁଲକୁ ଚାଲି ଯାଉଥିଲା। ଦେଖିଲା ସବୁ ପିଲା ସ୍କୁଲକୁ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି, ଜୋତା ପିନ୍ଧି ସ୍କୁଲକୁ ଆସୁଛନ୍ତି। କିନ୍ତୁ ସେ ମନରେ ଭାବେ, ମୋ ବାପା ମା ବହୁତ କଷ୍ଟ କରି ମୋତେ ପାଠ ପଢ଼ାଉଛନ୍ତି, କେଉଁଠୁ ଟଙ୍କା ପାଇବେ ଯେ ମୋତେ ଭଲ ପ୍ୟାଣ୍ଟ ସାର୍ଟ, ତାଙ୍କ ଭଳିଆ ଜୋତା କିଣିଦେବେ? ତେଣୁ ସେ ଖାଲି ପାଦରେ ଚାଲି ଚାଲି ସ୍କୁଲକୁ ଯାଏ ଏବଂ ଆସେ। ଏହିପରି ଭାବରେ ସେ ଗ୍ରାଜୁଏସନ୍ ପାସ୍ କଲା। ତାପରେ ସେ OAS ଏବଂ IAS exam ପାଇଁ ନିଜକୁ ପ୍ରିପାରେସନ୍ ହୋଇ ଏକ୍ଜାମ୍ ଦେବା ପାଇଁ ସ୍ଥିର କଲା। ମାତ୍ର କ'ଣ କରିବ, ସେ ତିନି ତିନି ଥର ଏକ୍ଜାମ୍ ଦେଲା, ତଥାପି ସେ ସିଲେକ୍ଟ ହୋଇପାରିଲା ନାହିଁ। କ'ଣ କରିବ? ତାପରେ ଶେଷରେ ଭାବିଲା, ମୁଁ ତ ତିନି ଥର ତିନି ଥର IAS exam ଦେଲିନି, କିନ୍ତୁ ସଫଳତା ମିଳିଲା ନାହିଁ, ଆଉ କ'ଣ କରିବି? ଶେଷରେ ଭାବିଲା, ଆଉ ଥରେ ଟ୍ରାଏ କରିବି, ନହେଲେ ନାହିଁ। ଶେଷରେ ମା ସରସ୍ୱତୀଙ୍କୁ ସ୍ମରଣା କରି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଲା ଏବଂ ଠିକ୍ ସମୟରେ ଏକ୍ଜାମ୍ ଦେଲା ଏବଂ ଶେଷରେ ରେଜଲ୍ଟକୁ ଅପେକ୍ଷା କରି ବସିଲା। କିଛି ଦିନ ପରେ ତାର ମାମୁଁ ଅନନ୍ତ ବାବୁ ପେପର ଖଣ୍ଡେ ଧରି ତାଙ୍କ ଘରକୁ ଆସି, ଭଣଜାର ରେଜଲ୍ଟ ଧରି ଭଣଜା ଘରକୁ ଆସିଲା ଏବଂ ତାର ଭଉଣୀ ଆଉ ଭିଣେଇକୁ କହିଲା, ହେ ଭିଣେଇ ବାବୁ, ଦେଖ, ଆଜି ମୋ ଭଣଜା IAS ଏକ୍ଜାମରେ ପାସ୍ କରିଯାଇଛି। ନିଶ୍ଚିତ ଭାବରେ ତାକୁ ଭଲ ଚାକିରିଟା ମିଳିବ। ଏଣୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ ଆଉ ଆପଣମାନେ ଏତେ କଷ୍ଟ କରିବେ ନାହିଁ, କାହିଁକିନା ଭଣଜା ଗୋଟେ ଭଲ IAS officer ହେବ। ତେଣୁ ତୁମ୍ଭେମାନେ ଏବେ ଖୁସିରେ ରହିବ। ଏହା ଶୁଣି ସଙ୍ଗେ ସଙ୍ଗେ ଭଣଜା ଅନୁଭବ ଦୌଡ଼ି ଆସି ମାମୁଁଙ୍କ ହାତରେ ଥିବା ପେପରଟିକୁ ପଢ଼ି ଖୁସିରେ ନାଚି ଉଠିଲା। ତାପରେ ଏକ ମାସ ପରେ ତାର ଗୋଟେ ଇଣ୍ଟରଭ୍ୟୁ ପାଇଁ କଲେକ୍ଟର ଅଫିସରୁ କଲ୍ ଆସିଲା ଆଉ ସେଇ ଇଣ୍ଟରଭ୍ୟୁ ଦେଇ ପାସ୍ କରି କଲା ଆଉ ନିଜ ଜିଲ୍ଲାରେ କଲେକ୍ଟର ଭାବରେ ପୋଷ୍ଟିଂ ହେଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ବାରମ୍ବାର ଚେଷ୍ଟା କରିବାକୁ ଲାଗନ୍ତୁ, ଦିନେ ନା ଦିନେ ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ମଣିଷକୁ ସଫଳତା ପାଇବାକୁ ହେଲେ ନିଜର ମନୋବଳ, ଅଧ୍ୟବସାୟ, ଧୈର୍ଯ୍ୟ, ସାହସ, ଗରିବୀ, ଅଭାବ ଏବଂ ଯେତେ ବି ବାଧାବିଘ୍ନ, ଏସବୁକୁ ଖାତିର ନ କରି ଆଗକୁ ବଢ଼ି ଚାଲନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ଦେଖନ୍ତୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦେବେ ଏବଂ କମେଣ୍ଟରେ ଲେଖିଦେବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।